ମାନେ ବର୍ଷେ ଯାକେ ମନ୍ଦିର ଆସିବନି। ସେଦିନ ଗୋଟେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆମେ ମନ୍ଦିର ଆସିଥିଲୁ ବାହାଘର ପରେ। ସରି କ'ଣ?
ନାଇଁ, ତମେ।
ତୁ ଆଗ ବାଡ଼େଇବୁ, ତାପରେ ସରି।
ମୋଟା ବି ହେଇଯାଇଛନ୍ତି, ଫୁଲି ଯାଇଛନ୍ତି ପୋଟଳ ଭଳିଆ। ଏତକ ପନିର କାଟି ସାରିଲଣି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି ଆଉ ଆଜି ଭଲ ଦିନରେ ଆମେ ଶିବ ମନ୍ଦିର ବାହାରିଛୁ। ମ୍ୟାରେଜ୍ ପରେ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଉଛୁ। ଚାଲନ୍ତୁ ଦେଖିବା, ମନ୍ଦିର ଯିବା, ଚାଲ। ହାଏ ଫ୍ରେଣ୍ଡସ୍, ଏଇଟା ଆମର ବୁଲା ସରିଲା, ମନ୍ଦିର ବୁଲା ସରିଲା। ଆଜି ହେଉଛି ବାହାଘର ପରେ ପ୍ରଥମ ଥରକ ଶିବ ମନ୍ଦିର ଆସିଥିଲୁ।
ମାନେ ବାହାଘର ପରେ ବର୍ଷେ ଯାକେ ମନ୍ଦିର ଯିବା ହବନି ଶିବ ମନ୍ଦିର। ତେଣୁକରି ଆଜି ଆମର ବାହାଘର ପରେ ଆଜି ଗୋଟେ ଆଜି ଆମର ଫାର୍ଷ୍ଟ ଟାଇମ୍ ଆଜି ଆମେ ଶିବ ମନ୍ଦିର ଆଜି ଆସିଲୁ। ଆଉ ମନ୍ଦିର ବି ପୂଜା ସରିଲାଣି, ଏବେ ଘରକୁ ଯିବା ଭାରି ଆଉ।
ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ଆମର ମନ୍ଦିର ଦେଖନ୍ତୁ, ଜଳେଶ୍ୱର ମନ୍ଦିର, ବାଙ୍କି ଜଳେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ପଳେଇ ଆସିଲୁଣି। ଚାଲନ୍ତୁ, କ'ଣ ରୋଷେଇବାସ ହେଉଛି ଦେଖିବା, ଆଉ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ମନ୍ଦିରରୁ ଆସିକି ସେ ଶୋଇପଡ଼ିଲେଣି। ତାଙ୍କର ଶୁଆ ହେଉଛି ମେନ୍। ଶୋଇବା ତାଙ୍କର ସାକ୍ରିଫାଇସ୍ କେତେବେଳେ ହେବନି।
ବଡି ରେଷ୍ଟ ନିଅ, 8 ଘଣ୍ଟା ହେଉଛି ବଡି ରେଷ୍ଟ ନେବା।
କ'ଣ କହୁଛନ୍ତି ତାଙ୍କ ମତରେ, ଶୋଇବାର ମତ ଦେଖନ୍ତୁ।
ପରିଶ୍ରମ କେତେ ହେଉଛି?
କ'ଣ ପରିଶ୍ରମ କରୁଛ?
ପରିଶ୍ରମ ହେଉଛି ରନିଂ।
ତ ସାଙ୍ଗମାନେ, ସେ ରନିଂ କରିବାକୁ ଯାଉଛନ୍ତି, ସେଥିପାଇଁ ସେ କହୁଛନ୍ତି ବଡି ରେଷ୍ଟ ନିହାତି ଦରକାର।
ମୋଟା ହେଇଯାଇଛି ନା?
ମୋଟା ବି ହେଇଯାଇଛନ୍ତି, ଫୁଲି ଯାଇଛନ୍ତି ପୋଟଳ ଭଳିଆ।
ଗୁଗୁଲ ସହିତ ଟୋଟାଲ କଥା ହୁଅନି। ସରି କ'ଣ?
ନାଇଁ, ତମେ।
ତୁ ଆଗ ବାଡ଼େଇବୁ, ତାପରେ ସରି।
ନା ନା, ତମେ ସିଆଡ଼େ ଯା। ମୁଁ ଚିହ୍ନିନି ଗୁଗୁଲି କିଏ। ନା, ମୁଁ କଥା ହେବିନି ବା କହିଲି। ନାଇଁ, ତମେ ତମର ହେଲା।
ଏ ତୁ ଜିନା ଉପରେ କାହିଁ ଚିଡୁଛୁ? ଜିନା ତତେ ଭଲ ଲାଗୁନି କାହିଁକି?
କାହିଁକି ମାନେ କାହିଁକି? ତମକୁ ବାଡଉଛନ୍ତି ସେ? ହଁ, ମୁଁ ତମ ସହିତ କଟି। ଏବେ ତମେ ତାଙ୍କରି ସହିତ ହିଁ ସାଙ୍ଗ ହବ।
ମୁଁ ତା ସାଙ୍ଗେ ସାଙ୍ଗ ହଉନି।
ନା, ମୁଁ ତମ ସହିତ କଥା ହେବିନି ତ।
ସେ ମତେ ସବୁବେଳେ ବାଡ଼ଉଛି।
ବାଡଉଛି ସେ? ମୁଁ କଥା
ଝିଅ, ତୁ କୋଉଥିରେ ପଢୁଛୁ?
ମୁଁ ପରଭ।
ହୁଁ। ହୁଁ, ତୁ ମୂର୍ଖ, ତତେ କିଛି ଆସିନି। ତତେ କଣ କଣ ଆଇଛି?
ଗୋଟେ apple ball.
Apple ball, apple ball.
Apple ball ତତେ ଆଇଛି?
ଆଉ ଏଫ ଆଉ ନୁହଁ, ଆପଲ ବଲ୍ ସ୍ପେଲିଂ, ତାପରେ ଏ ଫର ଆପଲ।
ତାପରେ ଆଉ କଣ?
ତାପରେ ବି ଫର ବଲ୍, 1 2।
ହଁ, ଆଉ?
1 2।
ତାପରେ?
ତାପରେ 1 2।
ଆଉ କିଛି ଜାଣିନ? ଏଠି ଦେଖନ୍ତୁ, ଗୋଟେ ପିଲା କିନ୍ତୁ ନାକରେ ଖାଲି ହାତ ପସାରି ଅଛନ୍ତି। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଲାଣି। ମୋର ମନେ ନାହିଁ କରିବା ପାଇଁ ଭିଡ଼ିଓ। ମୁଁ ଖାଇସାରିଲିଣି। ଏଠି ଆମ ବୋଉ ଆଉ ଅପା ହରିକା ଖାଉଛନ୍ତି। ଜିନା ଏଇଠି, ଜିନା ଏଇନା କଲେଜରୁ ଆସିଲେ, ସିନା ବସିକି ଖାଉଛନ୍ତି। ଆଉ ବୋଉଙ୍କର ଅପାର ଖାଇସାରିଲେଣି, ଆଉ ମୁଁ ବି ଖାଇସାରିଲିଣି, କିନ୍ତୁ ମୋର ମନେ ନାହିଁ ଭିଡ଼ିଓ କରିବାକୁ। ଏଇନା ଭିଡ଼ିଓ କରୁଛି। ଇଏ ବି ଖାଇସାରିଲେଣି।
ନା, ଆଉ ଟିକେ ପରେ ନାକରେ ହାତ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଝିଅ କେମିତି ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। ସିଏ ଏବେଠୁ ପ୍ରାକ୍ଟିସ୍ କରୁଛନ୍ତି କେମିତି ଭିଡ଼ିଓ କରିବେ, କ'ଣ କରିବେ। ଦେଖି ଝିଅ, କହିଲ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ହଁ, ତାପରେ?
ତାପରେ
ହଁ।
କଣ ଖାଇଛନ୍ତି?
ହଁ, ତାପରେ?
କଣ କରୁଛନ୍ତି?
ତାପରେ?
ହେଁ?
ତାପରେ?
କଣ କହିଲୁ ଦିନା ଅଛି? ଦେହ ଭଲ ଅଛି?
ହୁଁ।
ଭାବୁଛି ଭଲ ଥିବେ। ତମେ କଣ କହିବି?
ଏତେ କହୁନ, ଏତିକି କହି ବକ୍ତବ୍ୟ ଶେଷ କରୁଛି।
ତୁ କହିବା ପତା ଶେଷ କରୁଛି।
ତ ସାଙ୍ଗମାନେ, ଏବେ ମୁଁ ଖାଇବା ପିଇବା ସାରି ବସି ପଡ଼ିଛି ଆପଣଙ୍କ ସହିତ କିଛି ଖୋଲା କଥା ହେବା ପାଇଁ, କିଛି ମନର କଥା କହିବା ପାଇଁ ବସି ପଡ଼ିଛି। ଆଉ ଯେହେତୁ ନିଦ ଲାଗୁନି, ତେଣୁ ମୁଁ ଭାବିଲି କେତେବେଳେ ତ ମୁଁ ୟୁଟ୍ୟୁବରେ କିଛି ମୋ ବିଷୟରେ କି ମୋ ନାଁ କି ମୋ ଗାଁ କି ମୋ ଶାଶୁଘର କେତେବେଳେ କିଛି ବି ମୁଁ ସେୟାର କରିନି। ତେଣୁ ମୁଁ ବସିଛି ଆପଣଙ୍କୁ ମୋ ବିଷୟରେ କିଛି ସେୟାର କରିବା ପାଇଁ। ତ ଚାଲନ୍ତୁ, ଆଉ ଯଦି ବି ଆପଣ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆଉ କିଛି ବି କିଛି ମୋ ବିଷୟରେ କିଛି ଏମିତି କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ମୋ ନାଁ ହେଉଛି ପ୍ରୀତିମୟୀ ପ୍ରଧାନ। ଆଉ ମୋ ମ୍ୟାରେଜ୍ କଲା ପରେ ଆଙ୍କର ଟାଇଟଲ୍ ହେଉଛି ସ୍ୱାଇଁ। ଆମ ଘରଟା ହେଲା ପ୍ରଧାନ। ଆମ ଘରେ ଅଛନ୍ତି ମୋ ବାବା, ମମି, ମୋର ସାନ ଦୁଇ ଭାଇ, ମୁଁ ବଡ଼, ମୋ ଦୁଇ ଭାଇ ସାନ, ଆଉ ଜେଜ। ମୋ ମା' ନାହାନ୍ତି। ଆଉ ଆମ ଦାଦା ଖୁଡ଼ି ଆଉ ଦାଦା ଖୁଡ଼ିଙ୍କର ଝିଅ ପୁଅ। ଆଉ ରହିଲେ ବଡ଼ ବାବାଙ୍କ ଘର। ବଡ଼ ବାବା, ମୋ ବାପା ହେକା ତିନି ଭାଇ, ଆଉ ବଡ଼ ବାବାଙ୍କ ଘର, ବଡ଼ ବାବାଙ୍କ ଘରେ ଅଛନ୍ତି। ମୋ ବଡ଼ ବାବାଙ୍କ ଘର ହେଲା, ମୋ ବଡ଼ ବାବା ଏବେ ନାହାନ୍ତି, ବଡ଼ ବୋଉ ଆଉ ଦୁଇ ଭାଇ ଆଉ ଜଣେ ଭାଉଜ, ତାଙ୍କର ଦୁଇ ପୁଅ ଝିଅ। ଆମ ଶାଶୁ ଘରେ ହେଲା ମୋ ଶାଶୁ ଶ୍ୱଶୁର, ନଣନ୍ଦ ଜଣେ ଆଉ ହେଉଛନ୍ତି ଇଏ, ଚାରିଜଣ। ତାଙ୍କ ମୋ ନଣନ୍ଦଙ୍କର ହେଲା ଜଣେ ଝିଅ, ଏବେ ଯିଏ ଭିଡ଼ିଓରେ ଖାଲି ବକର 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 ହେଉଛନ୍ତି ସିଏ, ତାଙ୍କର ଗୋଟେ ଝିଅ। ମୁଁ ୟୁଟ୍ୟୁବରେ କ'ଣ ପାଇଁ ଭିଡ଼ିଓ ବଗେରା କରିବା ପାଇଁକି ଷ୍ଟାର୍ଟ କଲି, ଇଏ କଲି, ସିଏ କଲି, ସେସବୁ ବିଷୟରେ କହିବାକୁ ହେଲେ ମୁଁ କେତେ କାହାକୁ ଶୁଣିଛି ଯେ କେବଳ ୟୁଟ୍ୟୁବକୁ ଆମେ ଆସୁଛୁ ଏନ୍ଜୟମେଣ୍ଟ ପାଇଁ, ଆଉ କିଛି କାମ ଧନ୍ଦା ନାହିଁ ବୋଲି ଏନ୍ଜୟ କରିବାକୁ ଆସୁଛୁ, ଇଏ କରିବାକୁ ଆସୁଛୁ, ସିଏ କରିବାକୁ ଆସୁଛୁ। ସେଇଟା ସତ ନୁହଁ। ମୋ କହିବା ଅନୁସାରେ ଯଦି ଆମେ ଏନ୍ଜୟ କରିବାକୁ ଆସୁଛେ, ଆମେ ଏତେ ପରିଶ୍ରମ କରିକି ଗୋଟେ ଭିଡ଼ିଓ ବନାଉଛେ, ଗୋଟେ ଧର ଆମେ ଗୋଟେ ଘରେ ବନେଇବାଟା ବି ବହୁତ କଷ୍ଟ। ବନେଇଲା ବେଳକୁ ଫୋନ୍ଟା ଧରିକି ଧର ଆମେ ଭିଡ଼ିଓଟା କରୁଛେ, ଆମକୁ ଗୋଟେ କଥାଟା କହିବାକୁ ଲାଜ ଲାଗୁଛି। ଆଉ ରହିଲା ବାହାରେ ଯେତେବେଳେ ଆମେ ଭିଡ଼ିଓ ବନାଉଛେ, କେତେ ଲୋକ କେତେ କିଏ ଅନଉଛନ୍ତି ଆମକୁ, ମାନେ ସେଇଟା ଗୋଟେ ମାନେ କହିବାକୁ ଗଲେ ଗୋଟେ ପ୍ରବଳ ଲାଜ ସେଇଟା। ତ ଗୋଟେ ପବ୍ଲିକ୍ ପ୍ଲେସ୍କୁ ଯାଇକି ଲୋକମାନଙ୍କର କଥାବାର୍ତ୍ତା ଏଗୁଡ଼ା ସବୁ ଇଗ୍ନୋର କରିକି ଏବେ ସିନା ମୁଁ ସିନା ଏବେ ଡେଲି ଡେଲିକା ଭିଡ଼ିଓ ବନଉନି, କାରଣ ଯେହେତୁ ମୋର ଏକ୍ସପିରିଏନ୍ସ ହେଇନି, ମୁଁ ସେଥିରେ ଡେଲି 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 ଭିଡ଼ିଓ ବନେଇ ପାରୁନି। ଗୋଟେ ମାନେ କେତେବେଳେ କେମିତି ସପ୍ତାହକୁ ଗୋଟେ ବା ଦୁଇଟା ଏମିତି ଭିଡ଼ିଓ ବନାଉଛି। ହୁଏତ ଆଗକୁ ମୁଁ ଡେଲି ଡେଲିକା ଭିଡ଼ିଓ ବନେଇ ପାରିବି। ସବୁ କାଟିକି ଆମେ ଗୋଟେ ପରିଶ୍ରମ କରିକି ଭିଡ଼ିଓ ବନାଉଛେ, ସେଟା କ'ଣ ପାଇଁ ବନାଉଛେ? କିଛି ଗୋଟେ ଆଶାରେ ତ ବନାଉଛେ ନା। କାହାର କ'ଣ ମତ ହୋଇଥାଇପାରେ, କିନ୍ତୁ ମୋ କହିବା ଅନୁସାରେ ଯଦି ଆପଣ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆସୁଛନ୍ତି, ତାହେଲେ ଏତେ ପରିଶ୍ରମ କେଉଁଥିପାଇଁ କରୁଛନ୍ତି? ମାସକୁ ଥରେ, 2 ମାସରେ ଥରେ, ବର୍ଷକୁ ଥରେ ଏମିତି ତ ଭିଡ଼ିଓ ବନେଇ ପାରିଥାନ୍ତେ ନା। ତ ଓବିୟସଲି ମୁଁ ବି କିଛି ଗୋଟେ ଆଶା ନେଇକି ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ମୁଁ ଜାଣିନି ସକ୍ସେସ୍ କେବେ ମିଳିବ, ମୁଁ ଜାଣିନି। ହୁଏତ ସକ୍ସେସ୍ ନ ହେଇପାରେ, ଏମିତି ଭିଡ଼ିଓ ଛାଡ଼ି ଛାଡ଼ି ଯାଉଥିବି କିନ୍ତୁ ସକ୍ସେସ୍ ନ ହେଇପାରେ। ହୁଏତ ସକ୍ସେସ୍ ହେଇପାରେ, କିନ୍ତୁ କେବେ ସକ୍ସେସ୍ ହେବ, କ'ଣ ହେବ, ସେଇଟା ଜଣା ନାହିଁ। କିନ୍ତୁ ଏଇଟା ମନରେ ଅଛି ଯେ ଆଜି ନାହିଁ କାଲି ନାହିଁ, ବର୍ଷକରେ ହେଉ କି 2 ବର୍ଷରେ ହେଉ, ଯେମିତି ହେଉ ନା କିନ୍ତୁ କେତେବେଳେ ନା ନାହିଁ ଗୋଟେ ଉପରକୁ ଉଠିବି କି ନାହିଁ।
କିନ୍ତୁ ପରିଶ୍ରମ କରିଚାଲିଥିବି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବି ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କେତେବେଳେ ବି ବୋରିଂ ହେବେନି। ମୋର ଆପଣମାନେ କହିବେ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏ ଭିଡ଼ିଓ ଦେଖିକି କହିବେ ମୋର ଯେଉଁ ଟକିଂ ଷ୍ଟାଇଲ୍ ସେଇଟା ଚେଞ୍ଜ ହେଇଛି କି ନାହିଁ। ମୁଁ ବହୁତ ଚେଷ୍ଟା କରୁଛି ଭିଡ଼ିଓରେ ଯେପରିକି ମୁଁ ନର୍ଭସ୍ ନ ହୁଏ। ଆଉ ଯେହେତୁ ମୁଁ ଏବେ ଏବେ ଭିଡ଼ିଓ କରୁଛି, ମୁଁ ନର୍ଭସ୍ ନ ହେଇକି ଭଲରେ ଯେମିତି ଘରେ ଯେମିତି ଅଛି, ଫୋନ୍ରେ ବି ମୁଁ ସେମିତି କହିବି। ତ ସାଙ୍ଗମାନେ, ଏଇଟା ସତ ଯେ ମୁଁ କୌଣସି କେତେବେଳେ କେଉଁ ସୋସିଆଲ୍ ମିଡ଼ିଆ ୟୁଜ୍ କରିନି। ଆପଣମାନେ ମୋତେ ନୂଆ ଦେଖୁଥିବେ, ମୁଁ ବି ଗୋଟେ ସେଲିବ୍ରିଟି ନୁହଁ ଯେ ଆପଣମାନେ ଦେଖିକି ମୋ ଭିଡ଼ିଓ ଆପଣମାନେ ସ୍କ୍ରିନ୍ରେ ଦେଖିବେ, ହଁ, ଇଏ ଗୋଟେ ସେଲିବ୍ରିଟି ବୋଲି କ୍ଲିକ୍ କରିଦେବେ। ମୁଁ ସେଥିପାଇଁ କହୁଛି, ମୋ ଭିଡ଼ିଓ ମୁଁ କେତେବେଳେ ବୋରିଂ ଆପଣ ହୁଅନ୍ତୁ, ମୁଁ ସେଇଟା ଚାହିଁନି। କିନ୍ତୁ କେତେବେଳେ ଯଦି କେତେବେଳେ କିଛି ବୋରିଂ ଲାଗେ, ତାହେଲେ କ୍ଷମା କରିଦେବେ। ମୋର ସୋସିଆଲ୍ ମିଡ଼ିଆ ଯାହା ହଉ, ମାନେ ଟିକଟକ୍ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଏ ମୁହଁକୁ ଦେଖିନଥିବେ। ମୁଁ ଆପଣଙ୍କୁ କହିଲେ ନା, ମୁଁ ଗୋଟେ ସେଲିବ୍ରିଟି ନୁହଁ। ଯେମିତିକି ଟିକଟକ୍ ଚାଲିଗଲା ପରେ ସବୁ ଯେଉଁମାନେ ସବୁ ପପୁଲାର ହେଇଯାଇଥିଲେ, ସେମାନେ କିପରି ଡେଇଁ ପଡ଼ିଲେ ୟୁଟ୍ୟୁବକୁ? କାରଣ ସେମାନେ ଏବେ କାହିଁ ଉପରେ ଅଛନ୍ତି ସେମାନେ? କାରଣ ସେମାନେ ଟିକଟକ୍ରେ ଫେମସ୍ ଥିଲେ, ସେଥିପାଇଁକି ସିଏ ଦର୍ଶକ ସେଥିପାଇଁକି ମାନେ ଯିଏ ବି ହୁଅନ୍ତୁ, ତାଙ୍କୁ ତାଙ୍କ ଭିଡ଼ିଓ ଆସୁ ଆସୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଦେଖିବେ ଆଉ ତାଙ୍କ ବିଷୟରେ ଜାଣିବାକୁ ଚାହିଁଲେ। ଆଉ ଆମେ ତ ହେଉଛେ ନର୍ମାଲ୍ ଲୋକ ନା, ଆମକୁ କାହିଁକି କିଏ ଦେଖିବାକୁ ଚାହିଁବେ? ସେହିପରି ଆମକୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ବନେଇବାକୁ ହିଁ ପଡ଼ିବ। ଯଦି ବୋରିଂ କରିବା, ଆମକୁ ତ କେହି ଦେଖିବେନି ନା। ଏଇଆ ହେଉଛି କଥା। ଆଉ ଭିଡ଼ିଓ କରିଚାଲିଥିବି। ଯଦି ଆପଣମାନେ ଭଲ ପାଇବା ଦେବେ ତ ମୁଁ ଆଗକୁ ବଢ଼ିବି, ଯଦି ଭଲ ପାଇବା ନଦେବେ, ଏମିତି କଣ୍ଟିନ୍ୟୁ କରିଚାଲିଥିବି। କିନ୍ତୁ ଭିଡ଼ିଓ କେତେବେଳେ ମୋ ଭିତରେ ନେଗେଟିଭ୍ ଆସିବନି କି ହଁ, କେହି ତ ଦେଖୁନାହାନ୍ତି, ମୁଁ କାହିଁକି ଭିଡ଼ିଓ କରିବି, ମୋତେ ତ କେହି ଭଲ ପାଉନାହାନ୍ତି, ମୁଁ କାହିଁକି ଭିଡ଼ିଓ କରିବି? ନାଇଁ ଆଜ୍ଞା, ସେମିତି ଭିଡ଼ିଓ କରିଚାଲିଥିବି। ଆପଣମାନେ ଭଲ ପାଇବା ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଇବା ଦେବେ। ତ ଏତିକି କହୁଛି। ଆଉ ଆଜି ମୁଁ ଫ୍ରି ଥିଲି, ସେଥିପାଇଁ ଆପଣଙ୍କ ସହିତ ବସିକି ଦିପଦ କଥା ହେଲି, ମୋ ମନର କଥା। ଆଉ ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ତେବେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଅନ୍ୟମାନଙ୍କୁ, ଯେପରିକି ମୋର ସବସ୍କ୍ରାଇବର ବଢ଼ିବେ। ଆଜି ଏତିକି କଥା କହୁଛି। ଯଦି ଆଉ କେବେ ଟାଇମ୍ ମିଳିବ ତ ଆଉ କିଛି କଥା, ମୋ ମନର କଥା ସେୟାର କରିବି। ଆଉ ଯଦି ଆପଣମାନେ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଏବେ ଆମର ଟାଇମ୍ ଆସି ହେଲାଣି 7ଟା। ଆଉ 4ଟା ବେଳେ କହିଥିଲି, ମୋତେ ଦ୍ୱିପହରେ ଖାଇକି କହିଥିଲି ଯେ ମୋତେ ନିଦ ଲାଗୁନି ବୋଲି, କିନ୍ତୁ ଗଡ଼ୁ ଗଡ଼ୁ ମୋତେ ନିଦ ହେଇଯାଇଥିଲା। ଆଉ ତାପରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଏବେ ଡାଇରେକ୍ଟ ଭିଡ଼ିଓ ବନାଉଛି। ଆମର ଏବେ ଯେତେବେଳେ ହେବ ତରକାରୀ ହେଉଛି, ଆଜି ଯେହେତୁ ସଂକ୍ରାନ୍ତି, ଆମର ହେଉଛି ପନିର ତରକାରୀ। ତ ଆମର ତ ପ୍ରାୟତଃ ରୋଷେଇ ସିଏ କରିଦିଅନ୍ତି, ମୋତେ ବହୁତ ହେଲ୍ପ କରନ୍ତି ରୋଷେଇରେ, ସବୁ ସବୁ କାମରେ ହେଲ୍ପ କରନ୍ତି। କହୁଛନ୍ତି ପନିର ତରକାରୀଟା କରିବେ ବୋଲି।
ଆଜି ଗୁରୁବାର, ପିଆଜ ଖାଇବୁନି କି?
ଚାଲନ୍ତୁ।
ତମର କଣ ସଂକ୍ରାନ୍ତି ଓଷା?
ମୁଁ ଓଷା କରିନି। ଚାଲନ୍ତୁ ଦେଖିବା ପନିର ତରକାରୀଟା କେମିତି ହେଉଛି। ଆଉ ପନିର ସହିତ ପରଟା ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଦେଖିବା ସେ କିପରି ରୋଷେଇ କରୁଛନ୍ତି। ଏତକ ପନିର କାଟି ସାରିଲଣି?
ହୁଁ।
ଆଉ କେମିତି କ'ଣ ସାହାଯ୍ୟ କରୁଛ ମୋତେ ସଦାବେଳେ କହିବ ଟିକେ।
ସମସ୍ତେ ସମସ୍ତଙ୍କୁ ଏମିତି ସାହାଯ୍ୟ କରିବା ଦରକାର ନା। ଆଉ ତମେ ମତେ ସାହାଯ୍ୟ କରିବ, ମୁଁ ତମକୁ ସାହାଯ୍ୟ କରିବି।
କରୁଛ ଗୋଟେ ସ୍ତ୍ରୀ ହିସାବରେ ଗୋଟେ ହଇରାଣ ହଉଥିବ କି କ'ଣ ହଉଥିବ, ସେଥିପାଇଁ କରୁନ?
ହଇରାଣ ଆଉ ଯଦି କରୁଛି, ଆଉ କଣ କେମିତି କରୁଛି?
ତମେ ତ କହିଲ ସମସ୍ତଙ୍କ ପାଇଁ କର ବୋଲି।
ସମସ୍ତେ ବାପା ବୋଉ, ତମେ ଯେମିତି ମାନେ ଖାଇ ପିଇକି ଭଲରେ ବସିବ, ମୁଁ ସବୁ କାମ କରିବି, ସେଇ କଥା କହୁଛି।
ହଁ, ଆଉ ପନିର ସହିତ
ତମେ କରୁନ, ମୁଁ ଯାଇକି ଶୋଇବି ଗୋଟେ।
ହଉ ତାହେଲେ ଯାଉନ ତମେ।
ଆସିନି, ତମେ ସେଥିପାଇଁ କହୁଛ।
ମତେ ଆସିନି?
ହଁ, ଦେଖା ତାହେଲେ, କରିକି ତାହେଲେ ଦେଖା।
ହଁ, ହଉ ତାହେଲେ ତମେ କାହିଁ ଆଗଭର ହେଇକି ପଳେଇ ଆସିଲ ମୁଁ କରିବି ବୋଲି?
ମୁଁ ଜାଣିଛି ତମେ କଲେ ମତେ ଭଲ ଲାଗିବନି ଖାଇବା, ସେଥିଲାଗି ଆସିଲି କରିବାକୁ। ନାଇଁ, ତମେ ସବୁବେଳେ ସତରେ ଭଲରେ କର। ମତେ ଟିକେ ମାନେ ତା ବସିବାକୁ ଭଲ ଲାଗେନି ଘରେ ତ, ସେଥିଲାଗି ମୁଁ ଆସିକି କରିଦେଲି ଆଉ।
ତାହେଲେ ମୋ ରୋଷେଇ ତମକୁ ଭଲ ଲାଗେ କି ଭଲ ଲାଗେନି?
ଭଲ ଲାଗେ ନା, ଭଲ ଲାଗେନି କେତେ ବଢିଆ କର।
ଯେତେବେଳେ ମୁଁ କୋବି ଆଳୁ କଷା କରିଥିଲି?
ହୁଁ, ମସ୍ତ କରିଥିଲା।
ହାତ ଚାଟି ଚାଟି ଖାଇଥିଲ ବୋଧେ?
ହାତ ଚାଟି ନା, ଭଲ ଲାଗୁଥିଲା। ବାପା ବି କହୁଥିଲେ ଭଲ ଲାଗୁଥିଲା। ବାପା କହୁଥିଲେ, କହନ୍ତି କଣ କି ଢାବାରୁ ବୋଧେ ଆଣିକି ଆଇଛୁ ବୋଧେ, କି ଅଛି ତୁ ଢାବାରୁ ଆଣିକି ଆଇଛୁ। ମୁଁ ନାଇଁ ନାଇଁ, କହିଲେ ଏତେ ଟେଷ୍ଟ କିଏ କଲା ହବ?
ତ ସାଙ୍ଗମାନେ, ଏଇନା ସେ ପନିର ତରକାରୀ କରିବେ ଆଉ ତାଙ୍କ ହାତ ତିଆରି ବି ବହୁତ ଭଲ ଟେଷ୍ଟ ଆସେ। ମାନେ ସେ ନନଭେଜ୍ ହଉ କି ଭେଜ୍ ହଉ, ଯାହା ଉପରେ କଲେ ବି ତାଙ୍କ ହାତ ରନ୍ଧା ଭଲ ଟେଷ୍ଟ ଆସେ। ମୋ ହାତ ରନ୍ଧା ଖାଇଛନ୍ତି, ଭଲ ଲାଗେ, ସେ ମିଛ କହୁଛନ୍ତି।
ଜ୍ୟାକେଟଟା ପିନ୍ଧିଲେ ଶୀତ ହେଉଛି।
ପିନ୍ଧିଆ ଆଉ ଏଇନା ଗରମ ହେଉଛି ତ।
ଗରମ।
ଆଉ ନୂଆ ଲୁଗାଟା ପିନ୍ଧି, ସେଥିପାଇଁ ଗରମ ହେଉଛି। ଏମିତି ଶୀତ ହେଉଛି ତମକୁ? ତ ଫ୍ରେଣ୍ଡସ୍, ଏବେ ପନିର ଛଣା ସରିଲାଣି, ମସଲାଟା କଷା ହେଉଛି।
ଭଲ ଆଉ ତରକାରୀ କିଏ କରିଛି? ମାଇଁ। ମାଇଁ କୁଆଡ଼େ ଆଇଲା ଏଥରୁ?
ସୋ ଫାଇନାଲି ଆମର ତରକାରୀ କମ୍ପ୍ଲିଟ୍ ହେଇଗଲା। ତ ସେମାନେ ଭାତ ପାଟି, ଆମେ ପରଟା ପାଟି, ପରଟା ତରକାରୀ।
ବାପା, କେମିତି ହେଇଛି? ହଁ, ଆଉ ବିନା ପିଆଜ ରସୁଣ ଆଉ।
ସାଙ୍ଗମାନେ, ଏବେ ଆମ ଡିନର୍ ସରିଗଲାଣି। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଏ ଚିଙ୍ଗୁଡ଼ି ତ ମୋ ଗାଣ୍ଡି ଛାଡ଼ୁନାହାନ୍ତି। ଯେଉଁ ଦିନଠୁ ଆସିଛନ୍ତି ସେଦିନଠୁ ଟୋଟାଲି ପିଛା ଛାଡ଼ୁନାହାନ୍ତି। ଆଉ କ'ଣ ଖାଇଲ?
ମୁଁ ରୁଟି ତରକାରୀ।
କେଉଁ ତରକାରୀ?
ଭଜା ତରକାରୀ, ବୁଟ ତରକାରୀ।
ପନିର।
ପନିର ତରକାରୀ।
ହଁ, କେମିତି ଲାଗିଲା?
ଭଲ ଲାଗିଲା।
ହଁ, ତମେ କାଲି ପଳେଇବ ନା?
ହଁ, ମୁଁ କାଲି ପଳେଇବି ମୋ ମାଇ।
ହଁ?
ମୁଁ କାଲି ପଳେଇବି ମୋ ମାଇକ୍ ଛାଡ଼ି।
ମାଇକୁ ଛାଡ଼ିକି ପଳେଇବ? ହଉ, କାନ୍ଦନି, କାନ୍ଦନି ଲୋ। ତମେ କାଲି ପଳେଇବ ନା? ଗଲାବେଳେ କାନ୍ଦିକି ଯିବଟି ମୋ ସହିତ, ମତେ ଧରିକି?
ହଁ।
କ'ଣ କହି କାନ୍ଦିବ?
ମାଇକୁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିଡ଼ିଓଟାକୁ ମୁଁ ଶେଷ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହେଁ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଝିଅ ଆମର କହୁଛନ୍ତି ଯେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ମୋ ଭିଡ଼ିଓଟାକୁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ ଉପରେ ସିଲେକ୍ଟ କରିଦେବେ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ରଖୁଛି, ଗୁଡ଼୍ ନାଇଟ୍।
ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।